କ'ଣ ହେଲା? ଝିଅ କୁଆଡ଼େ ଗଲା?
ପାପା, ଆଉ ଟିକେ ଆଗରୁ ଆସିଥିଲେ ତମ ସହିତ ନିଖିଲ ବାବୁଙ୍କର ପରିଚୟ କରିଦେଇଥାନ୍ତି। ଆଉ ମୁଁ କିନ୍ତୁ ଆଜି ତମ କଥା ରଖିଛି, ଏକୁଟିଆ ଘରକୁ ଆସିନି। ମତେ ନିଖିଲ ବାବୁ
ଆଉ କୋଉ ଦିନ ସେଇ ନାଁଟା ଆଉ କୋଉ ଦିନ ବି ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁନା।
କ'ଣ ହେଇଛି ପାପା? ତମେ ଏମିତି ଭାବେ ରିଆକ୍ଟ କରୁଛ?
ମୁଁ କୌଣସି ଏକ୍ସପ୍ଲେନେସନ ତତେ ଦେଇପାରିବିନି। ମୁଁ ଯାହା କହୁଛି ସେଇଟା ମନ ଦେଇ ଶୁଣ। ମୁଁ ଆଉ କୌଣସି ଦିନ ତୋର ଏ ଅବାଧ୍ୟ କଥା ଶୁଣିବିନି। ତୁ ଯଦି ଏଇଟା ନ ମାନୁ, ନିଖିଲ ଆଉ ତା ପରିବାର ସାଙ୍ଗରେ ରେଗୁଲାର ଯୋଗାଯୋଗ ରଖୁ, ମୁଁ କିନ୍ତୁ ତମ ସମସ୍ତଙ୍କୁ ନେଇ ବିଦେଶକୁ ଚାଲିଯିବି ଆଉ କୋଉ ଦିନ ବି ଇଣ୍ଡିଆକୁ ଫେରିବିନି, କୋଉ ଦିନ ବି ନୁହଁ।
ବସ ଭାଇ, ତମେ ବସ। ଦିଦି, ତମେ ବି ବସ ନା, ମୁଁ ତମମାନଙ୍କ ପାଇଁ ଟିକେ ପାଣି ନେଇ ଆସୁଛି।
ଆରେ ତମେ କାହିଁକି ଆଲୋକ? ବିଜୁଳି, ବୃନ୍ଦାବନ ଆଉ କାହାକୁ ଡାକିକି କୁହ।
ଦରକାର ନାହିଁ ବସନ୍ତ ଭାଇ, ସେମାନେ ପିଲାଙ୍କ ପାଖରେ ଅଛନ୍ତି। ଆଉ ଏତେ ରାତିରେ ଡାକିବାଟା ଠିକ ହବ ନାହିଁ, ନହେଲେ ପିଲାଗୁଡ଼ାକ ଏବେ ଉଠି ପଡ଼ିବେ ଯେ। ମୁଁ ଆସୁଛି।
ଏ ଆଲୋକ, ନିଖିଲକୁ ଟିକେ ଫୋନ କରି ପଚାର ତ, ଝିଅଟାକୁ ପହଞ୍ଚେଇବାକୁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆସୁନି। ପୁଣି ତା ପାଇଁ ଆଉ ଗୋଟେ ଟେନସନ।
ନିଅ ଦିଦି।
ଆଲୋକ, ଟିକେ ନିଖିଲକୁ ଫୋନଟା କର ନା।
ଏତେ ଚିନ୍ତା କାହିଁ କରୁଛ? ସେ ତ ଗାଡ଼ି ନେଇ ଯାଇଛି, ଡ୍ରାଇଭର ଅଛି ସାଙ୍ଗରେ, ସିଏ ଏବେ ଚାଲି ଆସିବ। ତା ଅପେକ୍ଷା ବରଂ ତମମାନେ ଯାଇ ଶୋଇପଡ଼ ଟିକେ।
ଧେତ୍ ତେରିକି, ନିଖିଲ ପୁଣି କେତେବେଳେ ଫେରିବେ? ସେତେବେଳେ ଯାଏ ଏମାନେ ଏଇଠି ବସି ରହିବେ ନା କଣ? ଭଲ କଥା ହେଲା ତ, ଏମାନେ ଶୋଇବାକୁ ନ ଗଲେ ତ ମୁଁ ହସ୍ପିଟାଲକୁ ବି ଯାଇପାରିବିନି।
ନା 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 ଆଲୋକ, ଏ ପୋଡ଼ା ଆଖିକୁ ଆଉ ନିଦ ଆସିବନି ଆଜି। ମୁଁ ବରଂ ଠାକୁର ଘରେ ଯାଇ ବସିବି, ମୋ ଅରୁଣଟା ପାଇଁ ପ୍ରାର୍ଥନା କରିବି ଯାଇ, ତାକୁ ଯେମିତି ଭଗବାନ ଫେରେଇ ଦେବେ ମୋ କୋଳକୁ, ସୁସ୍ଥ କରି ଫେରେଇ ଦେବେ।
କାହିଁକି ନିଜ ଦେହଟାକୁ ଖରାପ କରିବାକୁ ଚାହୁଁଛ ସୁଜାତା? ଦେଖ, ବଡ଼ ପୁଅକୁ ସୁସ୍ଥ କରି ଘରକୁ ଫେରେଇ ଆଣିବାକୁ ଚାହୁଁଛ ତ, ସେଥିପାଇଁ ତୁମକୁ ବି ସୁସ୍ଥ ରହିବାକୁ ହବ।
ଏଇ ତ ନିଖିଲ ଆସିଗଲାଣି।
ମୁଁ ଗୋଟେ ମଣିଷକୁ ହେଲ୍ପ କରିବାକୁ ଚାହୁଁଥିଲି।
କାହାକୁ ହେଲ୍ପ କରିବାକୁ ଯାଇ ତୁ ତ ନିଜର ଧ୍ୟାନ ରଖିବୁନି, ଆମକୁ ଟେନସନରେ ପକେଇବୁ। ସେମିତି ତ ହବା ଉଚିତ ନୁହେଁ। ମୁଁ କାହିଁକି ବିଦେଶରୁ ଏଠିକି ଆସିଛି? ତୁ ଗୀତ ଗାଇବୁ, ନା କରିବୁ, ତୋର ଗୋଟେ ସୁନ୍ଦର ସୁସ୍ଥ ଜୀବନ ହବ। ଆଉ ଏଠି ସାମାନ୍ୟ ପ୍ରଶ୍ରୟ ଦେଇଛି ବୋଲି ତୋର ଯାହା ଇଚ୍ଛା ତା କରୁଛୁ।
ଆହା, ତାକୁ ସେମିତି କୁହନି ମ। ନିଖିଲ ବଡ଼ ଭାଇଙ୍କର ଆକ୍ସିଡେଣ୍ଟ।
ଚୁପ୍ କର ମନୋରମା। ଏତେ ଦିନ ହେଲା ତମେ ଟେନସନ ହଉଥିଲ, ଆଜି ମୋର ଟେନସନ ହଉଛି ଏ ମାମା ପାଇଁ। ହେଁ, କୋଉ ହସ୍ପିଟାଲକୁ ଯାଇଥିଲା ସେ ନାଁଟା ବି ମତେ ଏଯାଏଁ କହିଲାନି। ଯେତେବେଳେ ଇଚ୍ଛା ବାଇକ୍ ନେଇକି ବାହାରି ଯାଉଛି, ଯାହା ଇଚ୍ଛା ତା କରୁଛି। ଆଗକୁ ତୋର ଶୋ ଅଛି, ଗୀତରେ କନସେନ୍ଟ୍ରେଟ୍ କର।
ଏଇ କଥାଟା ମୁଁ ତାକୁ ବହୁତ ଥର ବୁଝେଇଛି ଜିଜୁ, ସିଏ ମାନିଲେ ତ?
ପ୍ଲିଜ ମାଉସୀ, ତୁ କିନ୍ତୁ ବହୁତ ଭଲରେ ଜାଣିଛୁ ଯେ ମୁଁ ଗୀତ ଉପରେ କାମ କରିବି ବୋଲି ଆଜି ବାହାରିଥିଲି। ଏଇ ଦେଶର ଲୋକଙ୍କର ପସନ୍ଦ ନାପସନ୍ଦ ମୁଁ ସବୁ କିଛି ଜାଣିବାକୁ ଚାହୁଁଥିଲି। ତା ଛଡ଼ା ମୋ ଆଖି ସାମ୍ନାରେ ଯଦି କାହାର ଆକ୍ସିଡେଣ୍ଟ ହେଇଯାଏ, ମୁଁ ତାକୁ କେମିତି ଛାଡ଼ି ଦେଇକି ଚାଲି ଆସିବି? ଆଉ ବିଶେଷ କରି ଯାହା ଭାଇର ଆକ୍ସିଡେଣ୍ଟ ହେଇଛି ସେ ଲୋକଟାକୁ ମୁଁ ବହୁତ ଭଲରେ ଚିହ୍ନିଛି।
ଲୋକଟାକୁ ଚିହ୍ନିବା କିଛି ଦରକାର ନାହିଁ।
ବାରମ୍ବାର ସେ ପିଲାଟା ସାଙ୍ଗରେ ତୁ ଗଣ୍ଡଗୋଳରେ ଯୋଡ଼ି ହେଇଯାଉଛୁ, କୌଣସି ନା କୌଣସି ପ୍ରକାରେ ପିଲାଟା ସାଙ୍ଗେ ତୋର ଦେଖା ହେଇଯାଉଛି। ବାପା ହିସାବରେ ମୁଁ କିନ୍ତୁ ଏଇଟା ଗ୍ରହଣ କରିପାରୁନି।
ପାପା, ଟ୍ରଷ୍ଟ ମି, ନିଖିଲ ବାବୁ ବହୁତ ଭଲ ଲୋକ, ଆଉ ଭଲ ଲୋକ ବୋଲି ତ ସେ ଏତେ କଷ୍ଟ ପାଉଛନ୍ତି କୁହ।
ଦେଖ, ମୁଁ ଭଲ ମନ୍ଦର ବିଚାର କରୁନି, ସେ ଭଲ ହେଇପାରେ, ସେଥିରେ କିଛି ଯାଏସ ନାହିଁ। ତାର ଆଗରୁ ଗୋଟେ ସ୍ତ୍ରୀ ଥିଲା, ସେ ମରିଯାଇଛି, ତାର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ସମାଧାନ ହେଇନି।
ମାମା ପ୍ଲିଜ, ଆମର ଗୋଟେ ଅଲଗା ଟେନସନ ହଉଛି, ସେଟା ବୁଝିବାକୁ ଚେଷ୍ଟା କର ଟିକେ। ନିଖିଲ ବାବୁଙ୍କ ସ୍ତ୍ରୀ ତୋ ପରି ଦେଖିବାକୁ, ସେଥିପାଇଁ ହୁଏତ ନିଖିଲ ବାବୁ ତୋ ଭିତରେ ତାଙ୍କ ସ୍ତ୍ରୀକୁ ଖୋଜିବାକୁ ଚେଷ୍ଟା କରୁଥିବେ। ଆଉ ଯଦି ଏଇଟା ସତ, ତାହେଲେ ଏଇଟା ଭଲ ହବନି।
ଦେଖ, ଗୋଟାଏ କଥା ମୁଁ ତତେ କହିଦଉଛି, ସେ ପିଲାଟା ସାଙ୍ଗରେ ତୁ ମିଳାମିଶା କରିବୁନି, କାରଣ ମୁଁ ଚାହେଁ ନା ଯେ ଗୋଟେ ବିପଦ ଧରି ବୁଲୁଥିବା ପିଲା ସାଙ୍ଗରେ ତୁ ମିଶ, ଆଉ କୌଣସି ଗଣ୍ଡଗୋଳ ଭିତରେ ତୁ ପଶ ବୋଲି।
ପାପା, ଜଣେ ମଣିଷ ଆଉ ଜଣେ ମଣିଷ ସାଙ୍ଗରେ ସହଜ ଭାବରେ ମିଶିବ, ଏଇଟା ହିଁ ତ ହବା ଉଚିତ। ତମେ ନିଜେ ମତେ ଏଇଟା ଶିଖେଇଛ ପାପା।
ଗୋଟାଏ କଥା ତୁ ମନେ ରଖ, ମୁଁ ଯାହା କହୁଛି ତୁ ସେଇଆ ହିଁ କରିବୁ। ମୁଁ ଯେମିତି ନ ଦେଖିବି ଯେ ସେ ପିଲାଟା ସାଙ୍ଗରେ ତୁ ମିଳାମିଶା କରୁଛୁ ବା ଏତେ ରାତିରେ ପିଲାଟା ତତେ ଘରେ ଛାଡ଼ିବାକୁ ଆସୁଛି। ଯୋଉ କାମରେ ଆମେ ଏ ଦେଶକୁ ଆସିଛୁ ଗୀତ, ତୁ ସେଇଥିରେ କନସେନ୍ଟ୍ରେଟ୍ କର, ଆଉ ଅନ୍ୟ କିଛି ନୁହେଁ।
ପାପା, ପାପା ପ୍ଲିଜ ମୋ କଥାଟା ଟିକେ ଶୁଣ।
ଦେଖିଲୁ ତ ପାପା କେମିତି ରାଗିଗଲେ। ଦିଦି ପ୍ଲିଜ ତମେ ଟିକେ ବୁଝାଅ ୟାକୁ, ମୁଁ କହିଲେ ତ ଇଏ ଶୁଣିବନି।
ତୋ ବାବାଙ୍କୁ ମୁଁ ବହୁତ ଥର ବୁଝେଇଲିଣି ଯେ ନିଖିଲ ପିଲାଟା ବହୁତ ଭଲ, କିନ୍ତୁ ତୁ ଏତେ ରାତିରେ ଫେରିଲୁ, ତାପରେ ପୁଣି ଗୋଟେ ଆକ୍ସିଡେଣ୍ଟ କେସ୍ରେ ନିଜକୁ ଫସେଇ ଦେଲୁ। ସବୁ ମିଶିମାଶି ତୋ ପାପା ବହୁତ ରାଗିଛନ୍ତି। ତୁ କିଛି ମନେ କରନି ମାମା।
ମମ୍ ପ୍ଲିଜ, ମୁଁ କିଛି ଭୁଲ କରିନି। ତା ଛଡ଼ା ନିଖିଲ ବାବୁଙ୍କ ସହିତ ଦେଖା ହେଇଯିବାଟା ତ ଜଷ୍ଟ ଗୋଟେ କୋଇନ୍ସିଡେନ୍ସ। ତା ଛଡ଼ା ମୁଁ ଏକଥା ଭାବି ଘରୁ ବାହାରିନି ଯେ ବାହାରିଲେ ମୋର ନିଖିଲ ବାବୁଙ୍କ ସହିତ ଦେଖା ହେଇଯିବ।
ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ହବ। ତୋର ମୋର କେହି ବି କିଛି କରିପାରିବାନି। ଛାଡ଼, ହସ୍ପିଟାଲରୁ ଏବେ ଫେରିଛୁ, ଟିକେ ଗାଧେଇ ପଡ଼ି ଫ୍ରେଶ୍ ହେଇଯା। ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ଆରେ ନିଖିଲ, ମାମାକୁ ଘରେ ପହଞ୍ଚେଇ ଦେଇ ଆସିଲୁ?
ହଁ ମା। ଆଚ୍ଛା କହୁଥିଲି, ତମେ ମାନେ ଏଯାଏଁ ଚେଇଁଛ କାହିଁକି? ପ୍ଲିଜ ମା, ଯାଅ, ଯାଇକି ରେଷ୍ଟ ନିଅ।
ଆମ କଥା ଛାଡ଼ ତ, ଆମେ ତ ବୁଢା ବୁଢୀ ହେଲୁଣି, ଆମର ପୁଣି ବିଶ୍ରାମ। କହୁଥିଲି ଯେ ତୁ ଯାଇ ଟିକେ ଶୋଇପଡ଼ନା, ତୋ ଦେହଟା ନହେଲେ ଖରାପ ହେଇଯିବ।
ନିଦ କ'ଣ ଆସିବ ମା? ତଥାପି ଯାଉଛି, ଯାଇ ଟିକେ ରେଷ୍ଟ ନେଇଯାଉଛି। କାଲି ସକାଳୁ ଶୀଘ୍ର ଉଠି ହସ୍ପିଟାଲକୁ ପଳେଇବି। ମଝିଆ ଭାଇ ବି ଟିକେ ରେଷ୍ଟ ପାଇବ। ମା, ଏବେ ଯାଅ, ତମେ ମାନେ ଯାଇ ଟିକେ ରେଷ୍ଟ ନିଅ, ନହେଲେ ଦେହ ଖରାପ ହେଇଯିବ। ଏବେ ତମେ ଯାଅ, ଯାଇ ଶୋଇପଡ଼। ମଉସା, ତମେ ବି ଯାଅ।
ଯାଉଛି।
ହଇଓ, ଆମର ବଡ଼ ପୁଅଟାକୁ ଆମେ ବଞ୍ଚେଇକି ଫେରେଇ ଆଣି ପାରିବା ତ?
ଭଗବାନଙ୍କୁ ଡାକ ସୁଜାତା, ତମର ଯେତେ ଭକ୍ତି ସେ ସବୁ ଦେଇ ଆମର ବଡ଼ ପୁଅଟାକୁ ଫେରେଇ ଆଣିବାକୁ ହବ। କିରେ ଲେଖିଲେ, ଆମେ କ'ଣ ପାରିବାନି?
ପାରିବା ବାବା, ନିଶ୍ଚୟ ପାରିବା। ଆମେ ବଡ଼ ଭାଇକୁ ନିଶ୍ଚୟ ଭଲ କରି ଆଣିବା। ତମେମାନେ ଭାଙ୍ଗି ପଡ଼ନି ପ୍ଲିଜ। ଚାଲ ଚାଲ, ବହୁତ ରାତି ହେଲାଣି, ଏବେ ଶୋଇପଡ଼, ନହେଲେ ଦେହ ଖରାପ ହେଇଯିବ। ଚାଲ ଚାଲ ମା।
ଚାଲ।
ସରି ନିଖିଲ, କିନ୍ତୁ ତମର ମନସ୍କାମନା ପୂରଣ ହବନି। ତମ ବଡ଼ ଭାଇଙ୍କୁ ଏ ଦୁନିଆରୁ ହଟେଇବା ପାଇଁ ସମସ୍ତ ବ୍ୟବସ୍ଥା ହେଇସାରିଛି। ଟିକେ ପରେ ଯେତେବେଳେ ତମ ପାଖକୁ ଖବରଟା ଆସିବ, ସେତେବେଳେ ମୁଁ ଖୁସିରେ ତମମାନଙ୍କର କାନ୍ଦ ଦେଖିବି ଆଉ ମନେ ମନେ ହସିବି। ବାহ, ଅଶୋକ ତ ତମକୁ ବଢିଆ ଟ୍ରେନିଂ ଦେଇଛନ୍ତି ଦେଖୁଛି। କିନ୍ତୁ ଓଢ଼ଣାଟା ପକେଇକି ରଖ, ଏଇଟା ଯେମିତି ସବୁବେଳେ ମୁଣ୍ଡ ଉପରେ ରହେ।
ହଁ ମ୍ୟାମ୍, କିନ୍ତୁ ମ୍ୟାମ୍ ହଠାତ୍ ମୋତେ ଏମିତି ଭାବେ ସଜ ହେବାକୁ କହିଲେ କାହିଁକି ମୁଁ ଠିକ୍ ବୁଝିପାରୁନି। ମାନେ ଏକ୍ଜାକ୍ଟଲି ମୋତେ କ'ଣ କରିବାକୁ ହେବ?
ସବୁ କହିବି, କେବଳ ଗୋଟିଏ କଥା ମନେ ରଖ, ଆମର ଅସଲ ଚେହେରା ଯେମିତି କେହି ବି ନ ଦେଖିପାରନ୍ତି, କେହି ବି ନୁହଁ। ଚାଲ, ଡେରି ହେଇଯାଉଛି।
ଯିବି ଯେ, କିନ୍ତୁ କୁଆଡ଼େ ଯିବି ସେଇଟା ତ କହିଲେନି ମ୍ୟାମ୍।
ହସ୍ପିଟାଲ।
ହସ୍ପିଟାଲ?
ଚାଲ।
ଆମର ବଡ଼ ପୁଅଟାକୁ ଆମେ ବଞ୍ଚେଇକି ଫେରେଇ ଆଣି ପାରିବା ତ?
ଆରେ ନିଖିଲ, ଆମେ କ'ଣ ପାରିବାନି?
ଆପଣ ମୋତେ ଫ୍ରେଣ୍ଡ ଭାବିପାରନ୍ତି।
ଅନନୋନ୍ ନମ୍ବର, ଏତେ ରାତିରେ ପୁଣି କିଏ କଲ୍ କରୁଛି? ଅନନୋନ୍ ନମ୍ବରରୁ ମଝିଆ ଭାଇ କଲ୍ କରୁନି ତ? ହ୍ୟାଲୋ, କିଏ କହୁଛନ୍ତି?
ଠିକ୍ ଭାବରେ ଘରେ ପହଞ୍ଚିଗଲେ ତ ନିଖିଲ ବାବୁ?
ହଁ, ତମେ କ'ଣ ମାମା କହୁଛ?
ଏତେ ରାତିରେ ଫୋନ୍ କରି ଡିଷ୍ଟର୍ବ କଲିନି ତ ଆପଣଙ୍କୁ?
ନା ନା, ଜମା ବି ନୁହଁ। କିନ୍ତୁ ତମେ ମୋ ନମ୍ବର କେମିତି ପାଇଲ?
ଆପଣଙ୍କ ପରି ଜଣେ ଫେମସ୍ ଲୋକଙ୍କର ନମ୍ବର ପାଇବାଟା କ'ଣ କଷ୍ଟକର କଥା? ଆକ୍ଚୁଆଲି ନେଟ୍ରେ ଆପଣଙ୍କ କମ୍ପାନୀର ଗୋଟେ ଆର୍ଟିକଲ ଦେଖିଲି, ସେଇଥିରୁ ଆପଣଙ୍କ ନମ୍ବରଟା ପାଇଲି।
ଓ ଆଚ୍ଛା।
ନିଖିଲ ବାବୁ, ଆପଣ କ'ଣ ଏବେ ବି ଆପଣଙ୍କ ଭାଇଙ୍କ ପାଇଁ ଟେନସନ୍ ଅଛନ୍ତି? ପ୍ଲିଜ୍ ପ୍ଲିଜ୍ ନିଖିଲ ବାବୁ, ଆଉ ଟେନସନ୍ ହୁଅନ୍ତୁନି। କାଲି ଯେତେବେଳେ ଆପଣଙ୍କ ଭାଇଙ୍କ ସାଙ୍ଗେ ଦେଖା କରିବାକୁ ଯିବେ, ଦେଖିବେ ଆପଣଙ୍କ ଭାଇ ଭଲ ଅଛନ୍ତି, ପୁଣି ଥରେ ଆଗ ଭଳି ଆପଣଙ୍କ ସହିତ କଥା ହେଉଛନ୍ତି। ନିଖିଲ ବାବୁ, ତାହେଲେ ରଖୁଛି। Good night.
Good night.
ମ୍ୟାଟର୍ନିଟି ୱାର୍ଡ ଦେଇକି ପଶିବା, ମେନ୍ କରିଡର ଦେଇକି ଯାଇ ହବନି। ସେମିତି ଦରକାର ପଡ଼ିଲେ ସାଇଡ୍ ସିଢ଼ି ୟୁଜ୍ କରିପାରିବା।
ସିଡ଼ି? କିନ୍ତୁ ମ୍ୟାମ୍, ଆପଣ ଏଇ ଅବସ୍ଥାରେ ସିଡ଼ି ଚଢ଼ିକି ଯିବେ?
ମୋ ପାଇଁ ତମର ଏତେ ଚିନ୍ତା କରିବା ଦରକାର ନାହିଁ। ତମକୁ ଯୋଉ କାମ ଦିଆଯାଇଛି ତମେ ସେଇ କଥା ଭାବ।
କିନ୍ତୁ ମ୍ୟାମ୍, ଆପଣ ତ ଏ ପର୍ଯ୍ୟନ୍ତ ମତେ କହିଲେନି ଯେ ମୋର କାମଟା କ'ଣ।
ବହୁତ ସହଜ, ତମକୁ ଆଇସିୟୁ ପର୍ଯ୍ୟନ୍ତ ପହଞ୍ଚେଇ ଦିଆଯିବ। ଯେତେବେଳେ କେହି ବି ନଥିବେ ତମେ ସାଙ୍ଗେ ସାଙ୍ଗେ ଭିତରେ ପଶିଯିବ। ଦେଖିବ ବେଡ୍ ଉପରେ ଶୋଇଥିବେ ଆମର ବଡ଼ ଭାଇ, ମାନେ ତମର ଅଶୋକ ସାହଙ୍କର ବଡ଼ ଭାଇ ଅରୁଣ ଶୋଇଥିବେ ଅଚେତ ଅବସ୍ଥାରେ। ଦେଖିବ ମୁହଁରେ ଅକ୍ସିଜେନ ମାସ୍କ ଲାଗିଥିବ। ତମେ କେବଳ ପଶି ସାଙ୍ଗେ ସାଙ୍ଗେ ଅକ୍ସିଜେନ ମାସ୍କଟାକୁ ଖୋଲିଦେବ, ବାସ୍।
ବାସ୍ ବାସ୍ ମାନେ କ'ଣ ମ୍ୟାମ୍? ମାସ୍କଟା ଖୋଲିଦେଲେ ତ ସେ ମରିଯିବେ।
ହୁଁ, ସେଇଟା ହିଁ ତ ଦରକାର।
ମାନେ ମୁଁ ନିଜ ହାତରେ ଗୋଟେ ମଣିଷକୁ ହତ୍ୟା କରିବି? ମୁଁ ପାରିବିନି ମ୍ୟାମ୍।
କରିବାକୁ ତ ତମକୁ ପଡ଼ିବ ଶ୍ରାବଣୀ।
କ'ଣ କହୁଛନ୍ତି ମ୍ୟାମ୍? ମୁଁ କରିପାରିବିନି ମ୍ୟାମ୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଓ ଷ୍ଟପ୍ ଇଟ୍ ଶ୍ରାବଣୀ, ଭୟ କରିବାର କିଛି ନାହିଁ। କାମଟା କଲାବେଳେ ସବୁ ସିସିଟିଭି ଗୁଡ଼ିକ ଅଫ୍ ଥିବ। ତମ ଅଶୋକ ସାର୍ ସେଇ ବ୍ୟବସ୍ଥାଟା କରିଦେବେ। ତମେ ଚଟ୍ କରିକି ଯାଇ ଅରୁଣ ସାର୍ଙ୍କ ଅକ୍ସିଜେନ ମାସ୍କଟା ଖୋଲିଦବ। ଆଉ କାମଟା ହେଇଗଲେ ଏଠୁ ବାହାର କରିକି ନେଇଯିବାର ଦାୟିତ୍ୱଟା ମୋର।
କିନ୍ତୁ ମ୍ୟାମ୍, ବିଶ୍ୱାସ କରନ୍ତୁ, ମତେ ବହୁତ ଭୟ ଲାଗୁଛି, ମୁଁ ପାରିବିନି ମ୍ୟାମ୍।
ଭୟ କଲେ ତ କିଛି କରିହବନି ଶ୍ରାବଣୀ। ଏଇ କାମଟା ମାନେ ଅରୁଣ ଚୌଧୁରୀଙ୍କର ହତ୍ୟା ତ ତମକୁ ହିଁ କରିବାକୁ ପଡ଼ିବ। ଦେଖ, ନହେଲେ ମୁଁ ଆଉ ତମ ଅଶୋକ ସାର୍ ବହୁତ ବହୁତ ବିପଦରେ ପଡ଼ିଯିବୁ। ତମେ ନିଶ୍ଚୟ ସେମିତି ଚାହିଁବନି କୁହ?
ମ୍ୟାମ୍, ମୁଁ ମାନୁଛି ମୋ ପରିବାରର ମୁହଁକୁ ଚାହିଁ ମତେ ବହୁତ କାମ କରିବାକୁ ପଡୁଛି, କିନ୍ତୁ ମ୍ୟାମ୍ ମତେ ବିଶ୍ୱାସ କରନ୍ତୁ, ମୁଁ ଏଇ ଧରଣର କାମ କରିବା କଥା କେବେ ସ୍ୱପ୍ନରେ ଭାବିନଥିଲି। କହିପାରିବେ ମତେ ଆଉ କେତେ ପାପ କରିବାକୁ ପଡିବ?
ଓହ, ଚୁପ୍ କର ତ। ଟିପିକାଲ ମିଡିଲ କ୍ଲାସ ମେଣ୍ଟାଲିଟିର କଥାବାର୍ତ୍ତା। ନ୍ୟାୟ ଅନ୍ୟାୟ, ନୀତି, ପାପ ପୁଣ୍ୟ ଏସବୁ କଥା ନା ମୁଣ୍ଡରୁ ବାହାର କର ଶ୍ରାବଣୀ, ଜଷ୍ଟ ବାହାର କର। ଆରେ ତମକୁ ଏତେ ବଡ଼ ଗୋଟେ ସୁଯୋଗ ତ ଦଉଛୁ ମୁଁ ଆଉ ତମର ଅଶୋକ ସାର୍, ଯେ ନିଖିଲକୁ ନିଜର କରିନିଅ। ଗୋଟେ ସୁବର୍ଣ୍ଣ ସୁଯୋଗ। ତମେ ତ ସେ ସୁଯୋଗକୁ କାମରେ ଲଗେଇ ପାରୁନ। ଅଫିସରେ ବସି ବସି ଦିନସାରା କଣ କରୁଛ? ଆରେ ନିଖିଲ ସ୍ତ୍ରୀ ଏବେ ମରିଯାଇଛି, ତା ମନଟା ଏବେ ଦୁର୍ବଳ ଅଛି। ସେଇ ସୁଯୋଗଟାକୁ ତମେ କାମରେ ଲଗେଇବ ତା ନ କରିକି। ଆଉ ତମ ଅଶୋକ ସାର୍ ତମକୁ ଏଇ କଥାଟା କହିଛନ୍ତି ନା, ସେମିତି କଲେ ନିଖିଲଙ୍କ ସହିତ ତମକୁ ବାହାଘର କରେଇଦେବୁ। ଶ୍ରାବଣୀ, ଏତେ ବଡ଼ ଘର, ଏତେ ବଡ଼ ଫ୍ୟାମିଲି, ଏତେ ଟଙ୍କା ପଇସା, ବ୍ୟବସାୟ, ତମ ବାବା ମା କଣ କେବେ ସ୍ୱପ୍ନରେ ବି ଭାବିଥିବେ ତମକୁ ଏତେ ବଡ଼ ପରିବାରରେ ବାହାଘର କରେଇବେ?
କିନ୍ତୁ ମ୍ୟାମ୍, ଆପଣ ବି ତ ଜଣେ ଝିଅ, ଆପଣ ବି ତ ଜାଣନ୍ତି। ଆପଣ କୁହନ୍ତୁ ଯେ ଜୋର କରି କ'ଣ କେବେ କାହାକୁ ନିଜର କରିହେବ?
ହବ ହବ ଶ୍ରାବଣୀ, ଚାହିଁଲେ ସବୁ ହବ। ତମେ ଜଷ୍ଟ ସେଇଟା ଶିଖିନ ଏବେ। ଏନିୱେ, ଏଇ କଥାକୁ ନେଇକି ଆମେ ପରେ ଡିସ୍କସ୍ କରିବା। ଆପାତତଃ ତମକୁ ଯୋଉ ଦାୟିତ୍ୱଟା ଦିଆଯାଉଛି ସେଟା ତମେ ପାଳନ କରିବ। ଆଉ ଯଦି କାମଟା ସକ୍ସେସଫୁଲି କରିପାରିବ ତାହେଲେ ତମ ବାବାଙ୍କର ଚିକିତ୍ସା ପାଇଁ ଏକ୍ସଟ୍ରା କିଛି ଟଙ୍କା ତମେ ପାଇପାରିବ, ନହେଲେ ନାହିଁ।
ବଡ଼ ଭାଉଜ, ମୁଁ କ'ଣ କହୁଥିଲି କି ବାହାରକୁ ଯାଇ ଚାଲ ଟିକେ ଚା ପିଇ ଆସିବା, ଭଲ ଲାଗିବ ଟିକେ।
ନାଇଁ ଅଶୋକ, ମୋର ଜମା ବି ଇଚ୍ଛା ହଉନି। ତମେ ଯାଅ, ମୁଁ ବରଂ ଏଇଠି ଅଛି। ମୁଁ ଏଇଠୁ କୁଆଡ଼େ ବି ଯିବିନି, ଯାଅ।
ଏ ତ ବଡ଼ ଅସୁବିଧା ହେଇଗଲା। ଏବେ ସିନା ଦିଶା ମେଟର୍ନିଟି ୱାର୍ଡ ଦେଇ ପଶିବେ, କିନ୍ତୁ ଭାଉଜ ବଡ଼ ଭାଇର କେବିନ୍ ସାମ୍ନାରେ ବସି ରହିଲେ କେମିତି ସେମାନେ ବଡ଼ ଭାଇ କେବିନ୍ରେ ପଶିବେ? କିଛି ଗୋଟେ ବ୍ୟବସ୍ଥା କରି ଭାଉଜଙ୍କୁ ଏଠୁ ହଟେଇବାକୁ ପଡ଼ିବ। ହଁ, ଦିଶାକୁ ଯାହା ଯାହା କହିଲେ ଠିକ୍ ଭାବେ ବୁଝିପାରିଲା ତ ସେ? ତାକୁ ଟିକେ ଫୋନ୍ କରିବାକୁ ପଡ଼ିବ, ଯେମିତି ହଠାତ୍ କରି ଏଠିକି ଚାଲି ନ ଆସିବ, ସେଇଟା ଜଣାଇବାକୁ ପଡ଼ିବ।
ଚାଲ। ହଁ ଅଶୋକ, କୁହ।
ଦିଶା, ତମେ କୋଉଠି?
ଆମେ ମ୍ୟାଟର୍ନିଟି ୱାର୍ଡ ସାମ୍ନାରେ। କିନ୍ତୁ ତମେ ଯୋଉ ଝିଅଟାକୁ ମତେ କାମ ପାଇଁ ଦେଇଛ ନା, ସିଏ ତ ଏବେ ପାପ ପୁଣ୍ୟ ନ୍ୟାୟ ଅନ୍ୟାୟ ବିଷୟରେ ବୁଝଉଛି। ତମେ ଦେଖ ତ, ତମେ ବୁଝାଅ ତାକୁ, ସେ କାମଟା କରିପାରିବ କି ନାହିଁ। ମୁଁ କିନ୍ତୁ ସିଓର ନୁହଁ। କଥା ହୁଅ, କଥା ହୁଅ।
ହଁ ସାର୍।
ଏଇ ଶ୍ରାବଣୀ, କ'ଣ ହଉଛି? ହାଁ, ଦିଶାକୁ ବିରକ୍ତ କରୁଛ କାହିଁକି? ଯୋଉଟା କହୁଛି ସେଇଟା ହିଁ କର।
ସାର୍, ସାର୍, ମୁଁ ହତ୍ୟାକାରୀ ନୁହେଁ। ପ୍ଲିଜ୍ ସାର୍, ଏମିତି ଗୋଟେ ଜଘନ୍ୟ ପାପ କାମ ମୋ ଦ୍ୱାରା କରନ୍ତୁନି ସାର୍। ପ୍ଲିଜ୍ ସାର୍, ମତେ ବାଧ୍ୟ କରନ୍ତୁନି ଏଇ କାମଟା କରିବା ପାଇଁ। ମତେ ମୁକ୍ତି ଦିଅନ୍ତୁ ସାର୍, ପ୍ଲିଜ୍। ଏଇ କାମଟା ଛଡ଼ା ଆପଣ ମତେ ଯାହା କରିବାକୁ କହିବେ ମୁଁ ସେଇଆ କରିବି ସାର୍।
ମୁକ୍ତି ଚାହୁଁଛ? ହୁଁ, ଠିକ ଅଛି, ତମକୁ ମୁକ୍ତି ଦେଇଦେଉଛି। ଆଜିଠାରୁ ତମର ସବୁ ଖର୍ଚ୍ଚ ବନ୍ଦ। ଓକେ, ବାବାଙ୍କୁ ନେଇ ରାସ୍ତାରେ ଯାଇ ବସ। କ'ଣ ଚାହୁଁଛ ଶ୍ରାବଣୀ? ନିଜ ବାବାଙ୍କୁ ହତ୍ୟା କରିବାକୁ ଚାହୁଁଛ?
ନା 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 ସାର୍, ଆପଣ ଏମିତି ଭାବରେ କୁହନ୍ତୁନି ସାର୍, ପ୍ଲିଜ୍। ମୁଁ ଗୋଟେ ଝିଅ ହୋଇ ମୋ ବାପାଙ୍କର ମୃତ୍ୟୁ ଦେଖିପାରିବିନି ସାର୍। ଆପଣ ମତେ ଯାହା କହିବେ ମୁଁ ସେଇଆ କରିବି ସାର୍।
ଗୁଡ୍, ଦିଶାକୁ ଫୋନ୍ ଦିଅ।
ମ୍ୟାମ୍,